ପକେଇବ ପା। ଅବିକା ନୁହେଁ। ଓକେ। Wow. ମସଲା କଷା ଚାଲିଛି, ମାଛ ତରକାରୀ। ୟୋ ୟୋ ୟୋ, କିଏ ଖାଇବ ଆସ। ମାଛ। ଏଠି ଥା, ମାଛଟା ହବ ଆଜି। ମାଛ କିଏ ଖାଇବ ଆସ, ଦେଶୀ ମାଛ। ଘରେ ବିଲାତି ନାହିଁ କି? ବିଲାତି ଆଣିଛ? ଆଣିବେ। ଅଛି, ଭାଉଜ ବାଡ଼ିରୁ ଆଣୁଛନ୍ତି, ମାଛରେ ପକେଇବେ। ଜାଳ କାଢ଼ିଦେଲି। ଆଳୁ। ପିଣ୍ଟୁ ନନ୍ଦ ପଡ଼ିଲାଣି ତ। ଦବ ଦବ। ଆଲୁ। ଟୁନ୍ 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 ଟୁନ୍। ନିଅ। ଗୋଟା ଛୋଟିଆ ଥାଳିଟା। ଥାଲି ଥାଲି।
ସେ ଆଜି ଲୋକଗୁଡ଼ା କହୁଥିଲେ ନେବେ ବୋଲିକି। ଆଁ ର ଢଙ୍କେଇ ଦେଇ ଯାଉଛି। ପିଣ୍ଟୁ ନନ୍ଦକୁ ଦେଖିବା, ଚାଲ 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 ଚାଲ।
ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଯାଇଥିଲା। ଲିଭର ସିରୋସିସ୍ରେ ଆକ୍ରାନ୍ତ ଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଅତି ଜରୁରୀ ଥିଲା। ଏଥିପାଇଁ ତାଙ୍କୁ ପ୍ରଥମେ ଦିଲ୍ଲୀ ନିଆଯାଇଥିଲା ଏବଂ ପରେ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିଲା। ତେବେ 17 ଦିନ ଅପେକ୍ଷା ପରେ ଏବଂ ସହାୟତା ପାଇଁ ନିବେଦନ ସତ୍ତ୍ୱେ କେହି ଡୋନର ନ ମିଳିବାରୁ ଆଖି ବୁଜି ଦେଇଥିଲେ ପିଣ୍ଟୁ। ସେ ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ
ଆଉ ଅଳ୍ପ ସୁଦ୍ଧା ମାଛ ତରକାରୀ ହେଇଯିବ, ତାପରେ ଭାତଟା ହେବ, ତାପରେ ଖାଇବା। ଦେଖିବା କେତେ ବାଟ ଗଲା। ମାଛ, ମାଛ, ଦେଶୀ ମାଛ। ପିଣ୍ଟୁ ନନ୍ଦ ମରିଗଲା, ସମସ୍ତଙ୍କର ଦୁଃଖ।
ତା ବାପ ଅଛି, ତା ମା ଅଛି, ତା ଭାଇ ଅଛି, ତା ଅଜା ଆଈ ଅଛନ୍ତି। ଜନ୍ମ ଦେଖେ ନା।
ଗୋଟେ ପରେ ପରେ ଗୋଟେ ଚାଲି ଯାଉଛନ୍ତି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ରହିବନି।
ସବୁ କୋଉଟା ନା ନା, ସେ ତା ପୁତୁରା, ତା ଭାଇର ପୁଅ, ପୁତୁରା ସିଏ।
ସାହାଯ୍ୟ ପରେ ବି ଭଗବାନ ବଞ୍ଚେଇଦେଲେ, ନେଇଗଲେ।
ତା ଭାଇ ଏ ତା ବାପ, ତା ଭାଇ।
ମାନସିକ ସ୍ଥିତି ଠିକ୍ ନଥାଏ, ତାଙ୍କୁ ପ୍ରଶ୍ନ ପଚାରିବାକୁ ମଧ୍ୟ ଗୋଟେ ପ୍ରକାର ମାନବିକତା ମୂଲ୍ୟବୋଧ ମଧ୍ୟ ବାଧା ଦିଏ। କିନ୍ତୁ ଆମେ ଚେଷ୍ଟା କରିବୁ ତଥାପି ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର।
ଏତେ କଣ୍ଟା ହେଲାଣି ନାଞ୍ଜରୁ।
ଦେଶୀ ମାଛ।
ମାଛ ହେଲା କହିଲା, ହଁ, ସବୁଦିନ କ'ଣ ଖାଇବ ହେଲା? ଏଇ ଯୋଉ କ'ଣ ମାଛଟା ଆନ୍ଧ୍ରା ମାଛ ଖାଇବ, ଆଉ ଆଜି ଦେଶୀ ମାଛ ଖାବ। ଆଉ ଦେ ତାହେଲେ ଦେଶୀ ମାଛ। ସେ କହିଲା, ସେ ଦେ ତାହେଲେ, ନେଇଯିବ ଆଜି। ଦେଶୀ ମାଛ, ଦେଶୀ।